ନମସ୍କାର, ମୁଁ ବିଶ୍ୱଜିତ, ନିଡ୍ ଟୁ ନୋ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଉ ଥରେ ଆସିଯାଇଛି ଆପଣଙ୍କ ପାଖକୁ ଦୁଇଟି ନୂଆ ନୋଟିଫିକେସନ୍ ସହିତ, ଯାହାକି ଆସିଛି ମୟୂରଭଞ୍ଜ ଜିଲ୍ଲାର 26ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ତରଫରୁ। ଆଉ ସେକେଣ୍ଡ ନୋଟିଫିକେସନଟି ଆସିଛି ପୁରୀ ଜିଲ୍ଲାର 11ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ତରଫରୁ ଟିଜିଟି ପିଜିଟି ରିକ୍ରୁଟମେଣ୍ଟକୁ ନେଇ। ଚାଲନ୍ତୁ ଜାଣିବା ଏଇ ଯେ ଆସି ନୋଟିଫିକେସନ୍ ଗୁଡ଼ିକରେ କେଉଁମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣ ମେନ୍ ସାଲାରୀ କେତେ କ'ଣ ରହୁଛି, ସବୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇନଫର୍ମ ଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ ଯିବା ନୋଟିଫିକେସନକୁ। ଦେଖନ୍ତୁ, ଫୁଲ୍ ନୋଟିଫିକେସନକୁ ଯିବା ଆଗରୁ ଆପଣ କହି ରଖୁଛି କି ଯାହା ବି ନୋଟିଫିକେସନ୍ ଆସିଛି ମୟୂରଭଞ୍ଜ ଜିଲ୍ଲାର ଆଉ ପୁରୀ ଜିଲ୍ଲାର ଓଏଭି ତରଫରୁ, ଏଇ ଦୁଇଟି ଯାକ ଜିଲ୍ଲା ପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ସବୁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଆଉ ସେକେଣ୍ଡ ରହୁଛି ଏଇ ଦୁଇଟି ଜିଲ୍ଲାର ଯେ ଅଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ, ମୁଁ ଆପ୍ଲିକେସନ୍ ଫର୍ମ ଗୁଡ଼ିକ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଆପଣ ଯାଇ ସେଠାରେ ପାଇଯିବେ। ଆଉ ଟିକେ ଜଏନ୍ କରିଯିବେ, ଜଏନ୍ କରିବା ପାଇଁ ଭୁଲିବେନି। ଏବେ ଚାଲନ୍ତୁ ଜାଣିବା ଫୁଲ୍ ନୋଟିଫିକେସନ୍ ଡିଟେଲ୍ସରେ। ଦେଖନ୍ତୁ, ପ୍ରଥମ ନୋଟିଫିକେସନ୍ଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସାନମୌଦା, ରାଇରଙ୍ଗପୁର, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଇରଙ୍ଗପୁରର ସାନମୌଦାରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା ଓଏଭି ତରଫରୁ ଆସିଛି ନୋଟିଫିକେସନ୍ଟି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 01/OAV। ଆଉ ଡେଟ୍ ଅଛି 11/3/2026, 11 ମାର୍ଚ୍ଚ 2026 ରହିଛି ନୋଟିଫିକେସନ୍ ଡେଟ୍ଟି। ଆଡ଼ଭର୍ଟାଇଜମେଣ୍ଟ କେଉଁ ବାବଦରେ ରହିଛି? Advertisement for employment of part time teachers. Applications are invited. ଆପଣମାନଙ୍କୁ ଇନଭାଇଟ୍ କରାଯାଉଛି ଆପ୍ଲିକେସନ୍ ମଧ୍ୟ ଆପ୍ଲାଏ କରିବା ପାଇଁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ, within the age range minimum 21, maximum 65। Minimum 21, maximum 65 ବର୍ଷ ହେଉଛି age limit as on the date of advertisement. ତ 11/3/2026 ସୁଦ୍ଧା ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 65 ବର୍ଷ। ତାପରେ ଦେଖନ୍ତୁ, on part time teacher purely contractual basis, ଯାହା ବି ଆପଣଙ୍କ ରିକ୍ରୁଟମେଣ୍ଟ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ ହିଁ ରହିବ। In all 26 OAVs of Mayurbhanj district. ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର 26ଟି ବ୍ଲକରେ ଥିବା 26ଟି ଓଏଭି ରହିବ ଆପଣଙ୍କର engagement for the academic session 2026-27। Academic session 2026-27, 2027 March 31 ପର୍ଯ୍ୟନ୍ତ ରହିବ ଆପଣଙ୍କର ଏନଗେଜମେଣ୍ଟ। ତାପରେ ଦେଖନ୍ତୁ ଆପଣଙ୍କ apply process, filled application form. Application form ଅଛି, ତଳେ ଦେଖେଇଦେବି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ along with self attested photocopies of document. ଯାହା ବି ଡକୁମେଣ୍ଟ ଅଛି ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଏଇଠି ଗୋଟେ ହାଇଲାଇଟ୍ କରିଛି ବ୍ଲୁ କଲର୍ ଆଡ୍ରେସଟି, ସେଇ ଆଡ୍ରେସକୁ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମଧ୍ୟ ପଠାଇବେ। ନୋଡାଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଟ୍ ସାନମୌଦା, ପୋଷ୍ଟ ବଡ଼ମୌଦା, ଗୋରୁମହିଷାଣୀ, ମୟୂରଭଞ୍ଜ, ପିନ୍ 757042। ଏଇ ଆଡ୍ରେସକୁ ଆପଣ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଚେଷ୍ଟା କରିବେ କି 30/3/2026 ଲାଷ୍ଟ ଡେଟ୍ ରହୁଛି। 30/3/2026 ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ନୁହେଁ, ଆପ୍ଲିକେସନ୍ ପହଞ୍ଚାଇବାର। ଚେଷ୍ଟା କରିବେ କି 28 କି 27 ସୁଦ୍ଧା ଆପଣ ଯେମିତି ଆପ୍ଲିକେସନ୍ ଫର୍ମଟି ପହଞ୍ଚି ଯାଇଥାଉ। ତାପରେ ଦେଖନ୍ତୁ ଅଛି ଆପଣଙ୍କ document verification. Document verification for all candidate, ଯିଏ ଯିଏ ବି ଆପ୍ଲାଏ କରୁଛନ୍ତି ସମସ୍ତେ ଯିବେ ଡକୁମେଣ୍ଟ ଭେରିଫିକେସନ୍କୁ, will be held at OAV Ranibhal, Baripada. ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ଥିବା ରାନୀଭଲ ଓଏଭିରେ ସେଇଠି ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ଲେସ୍। କେବେ ରହିବ? 10/4/2026, 10 ଏପ୍ରିଲ 2026 ଶୁକ୍ରବାର ଦିନ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ର ଡେଟ୍ ଆଉ ଡେ। ଟାଇମ୍ ରହୁଛି 10ଟା ଏଏମ୍ରୁ 4ଟା ପିଏମ୍। 10ଟା ଏଏମ୍ରୁ 4ଟା ପିଏମ୍ ପର୍ଯ୍ୟନ୍ତ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍। କେଉଁଠି ରହିବ? ଓଏଭି ରାନୀଭଲ, ଯେଉଁଟା ଅଛି ବାରିପଦାରେ। ତାପରେ ଦେଖନ୍ତୁ, candidate have to produce original certificate document. ଆପଣଙ୍କ ଯାହା ବି ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଅଛି ସବୁ ନେଇକି ଯାଇଥିବେ at the time of document ଭେରିଫିକେସନ୍କୁ। Document ଭେରିଫିକେସନ୍କୁ ସବୁ ନେଇକି ଯାଇଥିବେ ଆପଣ। ଯେ ଡକୁମେଣ୍ଟ ଭେରିଫିକେସନ୍ ହେବ ତା ପାଇଁ କିଛି ଟିଏଡିଏ ମିଳିବ ନାହିଁ। ତାପରେ ଅଛି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମଟିକୁ ମୋ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦିଏ, ଆପଣ ସେଠାରୁ ପାଇଯିବେ। ଦେଖନ୍ତୁ, ଫଟୋ ଆଟାଚ୍ କରିବେ, କେଉଁ ପୋଷ୍ଟ ଆପ୍ଲାଏ ସେ ପୋଷ୍ଟ ନାଁ ଲେଖିବେ, ବେସିକ୍ ଡିଟେଲ୍ସ ଦେବେ। ଆପଣଙ୍କର 10/3/2026 ସୁଦ୍ଧା ଆପଣଙ୍କର କେତେ ବର୍ଷ କେତେ ମାସ କେତେ ଦିନ ହେଇଛି ମେନସନ୍ କରିବେ। ସିଟେଟ୍ ବା ଓଏସଟେଟ୍ ପାସ୍ କରିଛନ୍ତି ୟେସ୍ କି ନୋ ଲେଖିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଡିଟେଲ୍ସ ଦେବେ, 10, +2, +3, B.Ed, MPhil, PhD ଯାହା ବି କିଛି ମେନସନ୍ କରିବେ। ଏକ୍ସପିରିଏନ୍ସ ଯଦି ଅଛି ମେନସନ୍ କରନ୍ତୁ, ଯଦି ନାହିଁ ଛାଡ଼ି ଦିଅନ୍ତୁ। ଆଉ ଲାଷ୍ଟ ଡିକ୍ଲାରେସନ୍ ଦେବେ ଆଉ ଅଣ୍ଡରଟେକିଂ ଗୋଟେ ଦେବେ, ଦେଖି ସିଗ୍ନେଚର୍ କରିକି ସେଇ ଯେ ହାଇଲାଇଟ୍ କରିଥିଲି ବ୍ଲୁ କଲର୍ ଆଡ୍ରେସଟିକୁ, ସେଇ ଆଡ୍ରେସକୁ ପଠାଇଦେବେ। ତାପରେ ଅଛି ଦେଖନ୍ତୁ ବହୁତ ଗୁଡ଼ା କେଉଁ କେଉଁ ପୋଷ୍ଟ ଅଛି ଜାଣିବା। ଦେଖନ୍ତୁ, ସେମାନେ ପୋଷ୍ଟ ସହିତ ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ କରିଛନ୍ତି। ତ କେଉଁ କେଉଁ ପୋଷ୍ଟ ଅଛି ପିଜିଟିର ଆଗକୁ କହିଦେଉଛି। ପିଜିଟିର ପୋଷ୍ଟ ରହୁଛି ଆପଣଙ୍କର PGT English, math, physics, chemistry, biology, economics, commerce, computer science, ଏତିକି ରହୁଛି ଆପଣଙ୍କ ପିଜିଟି ପୋଷ୍ଟ। ପିଜିଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ପ୍ରାୟ ଆପଣ ଜାଣିଛନ୍ତି, ତଥାପି ଆଉ କହିଦେଉଛି। 2 ବର୍ଷର ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, minimum 50% mark in aggregate ରଖିଥିବେ। 50% ମାର୍କଟି ରହୁଛି ଆପଣଙ୍କର ୟୁଆର୍ ମାନଙ୍କ ପାଇଁ, ଆଉ 45% ରହୁଛି SC, ST, SC, PH, SEBC ମାନଙ୍କ ପାଇଁ। ତାପରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ବା ଖାଲି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଛନ୍ତି, ମିନିମମ୍ 50% ମାର୍କ ରଖିଥିବେ କନସର୍ନ ସବଜେକ୍ଟ ଉପରେ ଆଉ ଇନ୍ ଏଗ୍ରିଗେଟ୍ ମଧ୍ୟ ରଖିଥିବେ। ସେଇ ଆପଣଙ୍କ 50% UR ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ରହୁଛି 45%। ଆଉ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି, ତା ପାଇଁ BEd ଦରକାର। ଆଉ ଟିଚିଂ ଦେବେ ଓଡ଼ିଆ, ଇଂଲିଶ ମିଡ଼ିୟମରେ, କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ନଲେଜ ଥିବା ଦରକାର। ବାସ୍, ଏତିକି PGT post ପାଇଁ। ଟିଜିଟିର ଭ୍ୟାକେନ୍ସି ବାହାରିଛି ଆପଣଙ୍କର TGT English, ଓଡ଼ିଆ, TGT Hindi, ତାପରେ ବାହାରିଛି ଆପଣଙ୍କର TGT Sanskrit, TGT math, TGT science, TGT social science ବା SST। ଏତିକି ରହୁଛି ଆପଣ TGT post. ଦେଖନ୍ତୁ, ସବୁ ପୋଷ୍ଟ ସବୁ ଓଏଭିରେ ନାହିଁ, କିଛି କିଛି ଯେଉଁ ଯେଉଁ ଓଏଭି ଯାହା ବି ପୋଷ୍ଟ ଅଛି, ସେଇ ପୋଷ୍ଟକୁ ନେଇକି ପ୍ରାୟ ସବୁଗୁଡ଼ାକ ଆପଣଙ୍କର ଆସିଛି ସବଜେକ୍ଟରେ। ଦେଖନ୍ତୁ, ଆପଣଙ୍କର TGT ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ କନସର୍ନ ସବଜେକ୍ଟ ଉପରେ, ମିନିମମ୍ 50% ମାର୍କ ରଖିଥିବେ ଆଉ 45% ରହୁଛି ଆପଣଙ୍କର SEBC, ST, SC, PH, SEBC ପାଇଁ 50% ରହୁଛି ଅନ୍ୟମାନଙ୍କ ପାଇଁ, 50% ରହୁଛି UR ମାନଙ୍କ ପାଇଁ। ଯଦି ଆପଣ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିନାହାନ୍ତି, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ବା ଅନର୍ସ ଡିଗ୍ରୀ କରିଛନ୍ତି ଆର୍ଟ୍ସ ସାଇନ୍ସରେ, କନସର୍ନ ସବଜେକ୍ଟ ଉପରେ କରିଥିବେ, with 50% mark in aggregate ରଖିଥିବେ, 50% UR ମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ହେଉଛି 45%। ଆଉ ତା ସହିତ BEd ମଧ୍ୟ କରିଥିବେ। ଟିଚିଂ ଦେବେ ଓଡ଼ିଆ, ଇଂଲିଶ ମିଡ଼ିୟମରେ, କମ୍ପ୍ୟୁଟର ଆପ୍ଲିକେସନ୍ ପାଇଁ ନଲେଜ ଥିବା ଦରକାର ଆପଣଙ୍କର। ଆଉ ସବଜେକ୍ଟ କମ୍ବିନେସନ୍ ତଳେ ଅଛି, ଆପଣ ଟିକେ ଚେକ୍ କରିଦେବେ କେଉଁ ସବଜେକ୍ଟ ପାଇଁ କ'ଣ କମ୍ବିନେସନ୍ ରହୁଛି। ତାପରେ ଅଛି ଦେଖନ୍ତୁ, ସ୍ପେଶାଲ ପ୍ରୋଭିଜନ୍ କିଛି ଅଛି, ଆପଣ ଦେଖେଇ ଦେଉଛି। ହଁ, ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ ପ୍ରୋସିଡ଼ିଓରଟି ଦେଖନ୍ତୁ, ଆପଣଙ୍କର ଅନ୍ୟ ଡିଷ୍ଟ୍ରିକ୍ଟ ଯେମିତି ଥିଲା, ଇଣ୍ଟରଭ୍ୟୁ ମାଧ୍ୟମରେ କିଛି ଡିଷ୍ଟ୍ରିକ୍ଟ ରହୁଛି, କିନ୍ତୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଓରଲି ଆପଣଙ୍କର ରହୁଛି ମାର୍କ ବେସିସ୍ରେ। ସେ ପ୍ରାୟ ମେନସନ୍ କରିଛନ୍ତି, "The selection of the candidate will be made on the basis of career mark." Career mark ହିସାବରେ ନେଇକି, ମାନେ ମାର୍କ ବେସିସ୍ ରହିବ ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓରଟି। କେମିତି ରହିବ? 10% ୱେଟେଜ୍ ନିଆଯିବ। 10% ହିସାବରେ ରହିବ ଆପଣଙ୍କର, ରହିବ ୱେଟେଜ୍ କାହା କାହାର? HSCର 10% ହିସାବ କରାଯିବ, ପ୍ଲସ୍ ବ୍ୟାଚଲର ଡିଗ୍ରୀର 10% ପ୍ଲସ୍ BEdର 10%। ଏ ତିନିଟାର 10 10 10% ହିସାବରେ ଯାହାର ଅଧିକା ଥିବ ତାଙ୍କୁ ପୋଷ୍ଟିଂ ଦେବେ। ଯଦି ଆପଣ PGT ପାଇଁ ଆପ୍ଲାଏ କରୁଛନ୍ତି, HSCର 10% ପ୍ଲସ୍ ମାଷ୍ଟର ଡିଗ୍ରୀର 10% ପ୍ଲସ୍ BEdର 10%। ତ ଏଇ ତିନିଟାର 10% ହିସାବ କରିକି ଆପଣଙ୍କ PGTର ସିଲେକ୍ସନ୍ ହେବେ। ଯଦି ଆପଣ MPhil ବା PhD କରୁଛନ୍ତି, ପ୍ରତି ଆପଣଙ୍କର ଡିଗ୍ରୀ ପାଇଁ 5 ମାର୍କ ଲେଖା ଏକ୍ସଟ୍ରା ମିଳିବ। ତ ଜାଣିଲେ ଯେ ଆପଣ ସିଲେକ୍ସନ୍ ପ୍ରୋସିଡ଼ିଓରଟି ରହୁଛି ମାର୍କ ବେସିସ୍ରେ। ସାଲେରୀ ରହୁଛି, PGT post ପାଇଁ ରହୁଛି ସାଲେରୀ ଆପଣଙ୍କର ନର୍ମାଲ ଷ୍ଟେସନରେ 25, ହାର୍ଡ଼ ଷ୍ଟେସନରେ 30। TGT ପାଇଁ ରହୁଛି ନର୍ମାଲ ଷ୍ଟେସନରେ 20, ହାର୍ଡ଼ ଷ୍ଟେସନରେ 25। ତ ଆମର ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି 26ଟି OAV, 26ଟି OAVରୁ ଟୋଟାଲ୍ ଦୁଇଟି OAV ରହୁଛି ଆପଣଙ୍କ ହାର୍ଡ଼ ଆଉ ଭେରି ହାର୍ଡ଼ ଷ୍ଟେସନ୍। କ'ଣ କେଉଁଠି କେଉଁଠି ରହୁଛି? ଗୋଟେ ହେଉଛି ଜାମଦା ବ୍ଲକରେ ଯେଉଁ ଅଛି OAV, ଗୋଟେ ହେଉଛି ଠାକୁରମୁଣ୍ଡା ବ୍ଲକରେ ଯେଉଁ OAV ଅଛି। ସେଇ OAV ରହୁଛି ଆପଣଙ୍କର ସାଲେରୀ ରହିବ PGT ପାଇଁ 30 ଆଉ TGT ପାଇଁ 25। ତାପରେ ଦେଖନ୍ତୁ ଅଛି ସ୍ପେଶାଲ ପ୍ରୋଭିଜନ୍। ଯଦି ଆପଣ BEd କରିନାହାନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ in the absence of BEd candidate। ଯଦି BEd candidate କେହି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କୁ କନସିଡର କରାଯିବ। କେମିତି କନସିଡର କରାଯିବ? PGରେ ଆପଣଙ୍କ 60% ମାର୍କ ରଖିଥିବେ ସାଇନ୍ସରେ। PG ଯଦି ଆପଣ କରିଥିବେ, PGରେ ଆପଣ ସାଇନ୍ସରେ 60% ମାର୍କ ରଖିଥିବେ PGT post ପାଇଁ, ଆଉ ଅନ୍ୟ ସବଜେକ୍ଟ ପାଇଁ 55%। ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, BScରେ 60% ମାର୍କ ରଖିଥିବେ, ନହେଲେ BAରେ 55% ମାର୍କ ରଖିଥିଲେ ଆପଣମାନଙ୍କୁ କନସିଡର କରାଯିବ। ଆଉ CTET, ଯଦି ଆପଣ CTET qualify କରିନାହାନ୍ତି, ଯଦି in absence of CTET qualified candidate, ଆପଣ without candidate CTET qualified candidate ମାନଙ୍କୁ ମଧ୍ୟ କନସିଡର କରାଯିବ। ଆଉ ଆପଣ ME standard ପର୍ଯ୍ୟନ୍ତ ଓଡ଼ିଆ ପାସ୍ କରିଥିବେ। ବାସ୍, ଏତିକି ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଯାହାକି ଅଛି Office of the Nodal Principal, Puri, Odisha Adarsha Vidyalaya, Gobindpur. Puri ଡିଷ୍ଟ୍ରିକ୍ଟର ଗୋବିନ୍ଦପୁରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି ନୋଟିଫିକେସନଟି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 03/OAV। Date ଅଛି 12/3/2026, 12 ମାର୍ଚ୍ଚ 2026 ରହିଛି ନୋଟିଫିକେସନ୍ ଡେଟ୍ଟି। ସେଇ ସେମ୍ ଆପ୍ଲିକେସନ୍ ମଧ୍ୟ ଆପ୍ଲାଏ କରିବେ ଅଫଲାଇନ୍ ମାଧ୍ୟମରେ। ଆପଣଙ୍କ ପୁରୀ ଡିଷ୍ଟ୍ରିକ୍ଟର 11ଟି OAV, ପୁରୀ ଡିଷ୍ଟ୍ରିକ୍ଟର 11ଟି OAV ରହିଛି ଆପଣଙ୍କ ରିକ୍ରୁଟମେଣ୍ଟ ରହିବ, ଆପଣଙ୍କ ପୋଷ୍ଟିଂ। କେମିତି ଆପ୍ଲାଏ କରିବେ? ଆପଣଙ୍କ ଆପ୍ଲିକେସନ୍ ଫର୍ମ ଅଛି, ତଳେ ଦେଖେଇଦେବି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଡକୁମେଣ୍ଟ ଆଟାଚ୍ କରିବେ। ଡକୁମେଣ୍ଟ ଆଟାଚ୍ କରିକି ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଏନଭଲପ୍ ଉପରେ ନିହାତି ମେନସନ୍ କରିବେ ଦି ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ନାଁ ଲେଖିବେ। ଦି ପୋଷ୍ଟ ଆପ୍ଲାଏଡ୍ ଫର୍, ଏ ଟୋଟାଲଟା ଲେଖିବେ ଆଉ ଏଠି ପୋଷ୍ଟ ନାଁଟି ମେନସନ୍ କରିବେ। ଲେଖି ଲୁଖାକି ସବୁ ପଠେଇବେ କେଉଁ ଆଡ୍ରେସ୍କୁ? ଏଇଠି ହାଇଲାଇଟ୍ କରିଛି ଗୋଟେ ବ୍ଲୁ କଲର୍ ଆଡ୍ରେସ୍ଟି, ସେଇ ଆଡ୍ରେସ୍କୁ ଆପଣ ପଠେଇବେ। ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠେଇବେ, ଯେମିତି 30/3/2026 ପୂର୍ବରୁ ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚାଇଥିବ। ଆପଣଙ୍କ 4ଟା ପରେ ସମୟ ଅଛି, ଏତେ ବାଟ ଯାଆନ୍ତୁନି। 27, 28 ସୁଦ୍ଧା ଯେମିତି ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚାଇଥିବ। ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଆପଣଙ୍କ କେବେ? 10/4/2026, 10 ଏପ୍ରିଲ 2026 ଶୁକ୍ରବାର ଦିନ ହିଁ ରହୁଛି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍। 9ଟା AMରୁ 4ଟା PM ପର୍ଯ୍ୟନ୍ତ ରହିବ ଡକୁମେଣ୍ଟ ଭେରିଫିକେସନ୍ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ 9ଟାରୁ 4ଟା ପର୍ଯ୍ୟନ୍ତ। କେଉଁଠି ରହିବ? ପିପିଲିର ଯେ ଆପଣଙ୍କ ଗୋବିନ୍ଦପୁର OAV ରହିଛି, ସେଇଠି ହିଁ ରହିବ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ଲେସ୍। କ'ଣ କ'ଣ ପୋଷ୍ଟ ବାହାରିଛି? ପିଜିଟିର ପୋଷ୍ଟ ବାହାରିଛି। Physics, chemistry, biology, math, English, commerce, economics, computer science, ଏତିକି ରହୁଛି PGT post. ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କ BEd ଦରକାର ନାହିଁ। ଆଉ TGT ପାଇଁ ରହୁଛି ଆପଣଙ୍କର TGT post ଓଡ଼ିଆ, English, math, science, social study ମାନେ SST, Hindi ଆଉ ରହୁଛି ଆପଣଙ୍କର ସାଂସ୍କ୍ରିଟ। ଏତିକି ରହୁଛି TGT post. ସବୁ ସମାନ ଅଛି। ମୟୂରଭଞ୍ଜ ଯାହା କ୍ୱାଲିଫିକେସନ୍ ଆପଣଙ୍କର ଦରକାର, ଆପଣ ପୁରୀ ଡିଷ୍ଟ୍ରିକ୍ଟ ସେଇ କ୍ୱାଲିଫିକେସନ୍ ଦରକାର। କ୍ରାଇଟେରିଆ ବି ସବୁ ସମାନ ଅଛି। ୟାଙ୍କର ବି ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି selection of the candidate on the basis of career mark only. Only career mark ବା ମାର୍କ ବେସିସ୍ ହିସାବରେ ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓରଟି। ସେଇ ସେମ୍ 10% ହିସାବରେ ହିଁ ଆପଣଙ୍କ ଯେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, 10% ହିସାବରେ ଆପଣଙ୍କର ଯଦି ଆପଣ TGT ପାଇଁ ଆପ୍ଲାଏ କରୁଛନ୍ତି, 10% ହିସାବରେ କ'ଣ କ'ଣ ପ୍ଲସ୍ ହେବ? HSCର 10% ପ୍ଲସ୍ ବ୍ୟାଚଲର ଡିଗ୍ରୀର 10% ପ୍ଲସ୍ ବିଏଡ଼୍ର 10%। ତ ତିନିଟା 10 10 10 ନେଇକି ଆପଣ TGT ଆପଣଙ୍କ ସିଲେକ୍ଟେଡ଼ ଲିଷ୍ଟ ତିଆରି କରାଯିବ। ଯଦି ଆପଣ PGT ପାଇଁ ଆପ୍ଲାଏ କରୁଛନ୍ତି, HSର 10% ପ୍ଲସ୍ ବ୍ୟାଚଲର ଡିଗ୍ରୀର 10% ପ୍ଲସ୍ ମାଷ୍ଟର ଡିଗ୍ରୀର 10% ପ୍ଲସ୍ ବିଏଡ଼୍ର 10%। ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବ୍ୟାଚଲର ଡିଗ୍ରୀ ନଥିଲା, ମୁଁ ଭାବୁଛି ବ୍ୟାଚଲର ଡିଗ୍ରୀ 10% ନିଆଯିବ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବି, ଭୁଲ ବୋଧେ ମେନସନ୍ କରିନାହାନ୍ତି। ତ TGT, ସରି, ତ PGT post ପାଇଁ HSର 10 ପ୍ଲସ୍ ବ୍ୟାଚଲର ଡିଗ୍ରୀର 10 ପ୍ଲସ୍ ମାଷ୍ଟର ଡିଗ୍ରୀର 10 ପ୍ଲସ୍ ବିଏଡ଼୍ର 10। ତ ଏଇ ଚାରିଟା 10 10 10 10 ନେଇକି ଆପଣ ସିଲେକ୍ଟେଡ଼ ଲିଷ୍ଟ ତିଆରି କରାଯିବ। ତାପରେ ଅଛି ଆପଣଙ୍କର ସାଲେରୀ। PGT post ପାଇଁ 25,000 ଟଙ୍କା ପର ମନ୍ଥ, TGT post ପାଇଁ 20,000 ଟଙ୍କା ପର ମନ୍ଥ ସାଲେରୀ। ତାପରେ ଅଛି ଦେଖନ୍ତୁ ସେ ସ୍ପେଶାଲ ପ୍ରୋଭିଜନ୍, ସେଇ ସେମ୍। ଯଦି ଆପଣଙ୍କର CTET qualify କେହି ଆପ୍ଲାଏ କରିନାହାନ୍ତି, ତ ଆପଣଙ୍କର କନସିଡର କରାଯିବ। ଯଦି ଆପଣ CTET ନ କରିଥିଲେ ବି ଆପଣଙ୍କୁ କନସିଡର କରାଯିବ। ଆଉ ଆପଣ ME standard ପର୍ଯ୍ୟନ୍ତ ବା ସେଭେନ୍ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଓଡ଼ିଆ MILରେ ପାସ୍ କରିଥିବା ଦରକାର। ବାସ୍ ଏତିକି, ଆଉ କିଛି ନାହିଁ। ଆଉ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମଧ୍ୟ ପଚାରିପାରିବେ, ମୁଁ ନିହାତି ଆନ୍ସର୍ ଦେବି। ବାସ୍ ଏତିକି ଥିଲା ଏଇ ନୋଟିଫିକେସନ୍ ବାବଦରେ। ଆଶା କରୁଛି କି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ପାଇଥିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ପୁଣି ଥରେ ଦେଖା ହେବ ନୂଆ ନୋଟିଫିକେସନ୍ ସହିତ। ଧନ୍ୟବାଦ।